ବଡ଼ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। କେନ୍ଦ୍ରାପଡ଼ା ବୀରସ୍ୱତୀ ଗ୍ରାମର ଦୟାନିଧି ନାଥ ନାମକ ଜଣେ 70 ବର୍ଷର ବୃଦ୍ଧାଙ୍କୁ ଓ ତାଙ୍କର 65 ବର୍ଷୀୟ ପତ୍ନୀ ଏବଂ ସାନ ପୁଅ ବୋହୂଙ୍କୁ ତାଙ୍କ ବଡ଼ ପୁଅ ବୋହୂ ଓ ଦୁଇ ନାତି ମିଶି ଦୀର୍ଘ 2 ମାସ ହେବ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଘରୁ ତଡ଼ି ଦେବାରୁ ଏ ବିଷୟରେ ଦୟାନିଧି ନାଥ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସେମାନଙ୍କର କଥା ନ ଶୁଣିବା, ବାରମ୍ବାର ଥାନାକୁ ଦୌଡ଼ାଇବା ଏବଂ ଅଭିଯୁକ୍ତକୁ ଗିରଫ ନ କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଦୁଇ ଦୁଇଥର ଜଣାଇବା ପରେ ସଦର ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ ନକରି ଓଲଟି ଆସାମୀକୁ ଘଣ୍ଟ ଘୋଡ଼ାଇବାରୁ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ଦୟାନିଧି ନାଥଙ୍କ ସମେତ ତାଙ୍କ ସାନ ପୁଅ ବୋହୂ ଏବଂ ତାଙ୍କ ପତ୍ନୀ ମୁହଁ ଖୋଲିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ସଦର ଥାନା ନିକଟରେ ପୁନ୍ଦଳା ଗ୍ରାମର କାର୍ତ୍ତିକ ନାମକ ଏକ ଦଲାଲ ପୋଲିସ ନାଁ କହି ସେମାନଙ୍କଠୁ ପ୍ରାୟ 7000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିବା ପରେ ସାଧାରଣତଃ ସଦର ଥାନା ନିକଟରେ ପୋଲିସ ଅପେକ୍ଷା ଦଲାଲଙ୍କ ପ୍ରାଦୁର୍ଭାବ ଏବଂ ଦଲାଲଙ୍କ ସଂଖ୍ୟା ବହୁ ପରିମାଣରେ ବଢ଼ିଗଲାଣି ବୋଲି ଜଣାପଡ଼ିଛି। ଏଥିପ୍ରତି ଥାନା ଅଧିକାରୀଙ୍କ ସହିତ ପୋଲିସ ଉଚ୍ଚ ପଦାଧିକାରୀ ଏବଂ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଟିକେ ନଜର ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯିବା ସହିତ ଦୟାନିଧି ନାଥଙ୍କ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ବୋଲି ସାଧାରଣରେ ଦାବି କରାଯାଇଛି।
ନା କ'ଣ?
ମାତା ନାଥ।
କୋଉଠି ଘର?
ବୀରସତୀ।
କ'ଣ ପାଇଁ ଥାନାକୁ ଆସିଥିଲେ?
ବଡ଼ ପୁଅ ଘରେ ପୁରେଇ ଦେଉନି, କହୁଛି ଘରକୁ ଆଇଲେ ବାଡ଼େଇକିରି ବାହାର କରିଦେବି, ହାଣିଦେବି, ଏମିତି ଧମକ ଦେଉଛି ଆଉ।
ଆଚ୍ଛା, ଆପଣ ଥାନାକୁ ଯାଇଥିଲେ, କ'ଣ ହେଲା ଥାନାରେ?
ଥାନାରେ ଗଲେ ଡାକିବା ପାଇଁ କ'ଣ ଆଉ କହିଲେ।
କେତେ ଥର ଥାନାକୁ ଆଇଲଣି?
ବାରମ୍ବାର ବହୁତ ଥର ଆଇଲୁଣି, 10-15 ଥର।
କାହିଁ ବୁଝୁନାହାନ୍ତି ପୋଲିସ?
ପୋଲିସ ବୁଝୁନାହାନ୍ତିନି ତ ଆଉ ଆମେ ଆଉ କ'ଣ କରିପାରିବୁ?
କେନ୍ଦ୍ରାପଡ଼ାରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।